ଜଙ୍ଗଲ ସାର୍ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁ ମୁଁ ଏ ଲେକ୍ଚରଟି ସବୁଆଡ଼େ ଦିଏ ଆଉ ମୁଁ ସାଇକେଲରେ ବୁଲିବା କାରଣ ସବୁଠୁ ବଡ଼ ହେଲା ଯେ ମାନେ ମୋର କାର୍ବନ ପ୍ରିଣ୍ଟ ଯେତେ କମିପାରିବ। ଯଦି ଆପଣ ଆଜିକା ଡେଟ୍ରେ ଗୋଟେ କାର୍ ଚଢ଼ି ବୁଲୁଛନ୍ତି ଦିନକୁ, ତାହେଲେ ଆପଣଙ୍କୁ 32ଟା ଗଛ ଦରକାର। ଯଦି ଆପଣ ଏସିଟେ ଲଗେଇଛନ୍ତି, ତାହେଲେ ଆପଣଙ୍କୁ 14ଟା ଗଛ ଦରକାର। ଗୋଟେ ମୋଟର ସାଇକେଲ ଯଦି ଚଲାଉଛନ୍ତି, 8ଟା ଗଛ ଦରକାର। ନିଜେ ନିଶ୍ୱାସ ନେବା ପାଇଁ ଗୋଟେ ଗଛ ଦରକାର। ଆଜିକା ଡେଟ୍ରେ ପ୍ରତି ମଣିଷ ପାଇଁ 60ଟା ଗଛ ଦରକାର।
ସହଦେବ ଜଙ୍ଗଲ ଛତିଶଗଡ଼ର ପରିଚୟ, ଆଉ ଛତିଶଗଡ଼ ହେଉଛି ଜଙ୍ଗଲ ପାଇଁ ପରିଚିତ। କ'ଣ କହିବେ, କଟା ହେଉଛି ଏକର ଏକର ଜାଗାରେ?
ଛତିଶଗଡ଼ ହଉ, ଓଡ଼ିଶା ହଉ, ଝାଡ଼ଖଣ୍ଡ ହଉ, ଏଇ ବେଲ୍ଟଟା ହେଲା ଗ୍ରୀନ୍ ବେଲ୍ଟ, ଇଷ୍ଟର୍ଣ୍ଣ ଘାଟ ଆମେ କହୁ। ଓଡ଼ିଶା ଗୋଟେ ନମ୍ବର 1 2ରେ ଆସୁଥିଲା ଏନଭାୟରମେଣ୍ଟରେ। ସେଇଭଳିଆ ଛତିଶଗଡ଼ ସାଙ୍ଗେ କମ୍ପିଟିସନ୍ ଚାଲିଥାଏ, କିଏ ନମ୍ବର 1 ହେବ, କିଏ 2 ହେବ ଫରେଷ୍ଟ କଭରରେ। ଓଡ଼ିଶାର ଫରେଷ୍ଟ କଭର ଏତେ କମିଯାଇଛି ଯେ ଆମ ରାଙ୍କିଙ୍ଗ ମାନେ ନମ୍ବର 2ରୁ ଖସିଯାଇଛି ନମ୍ବର 16କୁ। ଫରେଷ୍ଟ ଫାୟାର ହେଉଛି, ଫରେଷ୍ଟ ଲ୍ୟାଣ୍ଡ ସ୍କାମ୍ ଦେଖିଲେ 30,000 କୋଟି ଟଙ୍କାର ବିନା ଏନଭାୟରମେଣ୍ଟ ଲାଇସେନ୍ସରେ ମାଇନିଂ ଲିଜ୍ ମିଳିଯାଉଛି। ସେଇଭଳିଆ ଏବେ ଗୋଟେ କେସ୍ ଦେଖିଲେ, ସେମ୍ ଏଇ ଅଡାନୀ ବାବୁ 761ଟା ମାଇନିଂ ବ୍ଲକ୍ ନେଇସାରିଲେଣି ମୋଦିଙ୍କ ଅଣ୍ଡରରେ। ତାଙ୍କର ଇନକମ୍ ମାନେ ବୋଧେ ଜିରୋରୁ ନେଇ ପହଞ୍ଚି ଯାଇଛି 7,50,000 କୋଟି। କାଲି ଚାହିଁଲେ ଓଡ଼ିଶାକୁ କିଣିଦେବେ। ଗୋଟାଏ ଲୋକ 10 ବର୍ଷ ଭିତରେ ଏତେ ପଇସା ବାଲା ହେଇଗଲା, କିଛି ନାହିଁ, ଆମରି ନ୍ୟାଚୁରାଲ ରିସୋର୍ସ ସବୁ ମାଡ଼ି ବସୁଛନ୍ତି। ଆଉ ଏଇ ଯେଉଁ ଜଙ୍ଗଲ ଛତିଶଗଡ଼ର ବୋଧେ 4-5 ଲକ୍ଷ ଗଛ କାଟି ସାରିଲେଣି, ହଜାର ହଜାର ଏକର ଟ୍ରାନ୍ସଫର କରିଛନ୍ତି। କେବଳ ଇଡି ରେଡ୍ ଲଗେଇ ତାଙ୍କ ସରକାର ଉପରେ ତାଙ୍କୁ ଚୁପ୍ କରାଯାଇଛି, କେବଳ ଅଡାନୀଙ୍କର ଫାଇଦା ପାଇଁ।
ଆଦିବାସୀମାନେ ଜଙ୍ଗଲରେ ରହୁଥିଲେ, ଏବେ ରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କୁ ରାଜସ୍ଥାନ ଆଦିବାସୀ
ଆମେ ଯେଉଁ କହୁନୁ କି ଆଦିବାସୀ ନକ୍ସଲାଇଟ୍ ହେଇଯାଉଛନ୍ତି, ସେ ତାଙ୍କ ଭୁଲ ନୁହଁ, ସେଇଟା ଆମ ଭୁଲ। ତାଙ୍କୁ ଏଇଭଳିଆ ଅବସ୍ଥାରେ ରଖିଲେ ସେ କରିବ କ'ଣ? ଲୋକଟା ତା ଜମି ନେଇଯିବ, ତା ପାଣି ନେଇଯିବ। ପାଣି ପିଇବାକୁ ପାଉନାହାନ୍ତି ଆମ ଆଦିବାସୀ। ଏଇନା ଦେଖୁନ ସବୁଆଡ଼େ ହାହାକାର ଓଡ଼ିଶାରେ। ତ ସିଏ ହେବ କ'ଣ? ସେ ନକ୍ସଲାଇଟ୍ ହେବ। ଓହ୍ଲେଇବା ଦରକାର। ଇଏ ଅଡାନୀ ଅମ୍ବାନୀ ଏମାନଙ୍କୁ ସବୁ ଯେଉଁ ରେଟ୍ରେ ଏମାନେ ଆମ ସରକାରଟାକୁ ଚଲାଉଛନ୍ତି, ଏମାନଙ୍କୁ ସବୁ ଧରା ପଡ଼ିବା ଦରକାର। ଇଣ୍ଡିଆ ଜେଲ୍ ନୁହଁ, ଆଉ କେଉଁ ଜେଲ୍ରେ ନେଇ ପକାଇବା କଥା ଏମାନଙ୍କୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।